ଏ ବର୍ଷ ମଧ୍ୟ ଆମର ପୂଜା କାମ ଆରମ୍ଭ ହୋଇସାରିଛି, ଯେଉଁଟାକି ଆଜି ସନ୍ଧ୍ୟାରେ ହିଁ ମାଆଙ୍କର ପାଦକୁ ଆମେ ପାଛୋଟି ନେଇକି ଆସିବୁ, ଯେଉଁଟାକି 8ଟା ପରେ ଆମେ ନିର୍ଣ୍ଣୟ ନେଇଛୁ। ଆଉ ରହିଲା ଭୀଷ୍ମ ଯଜ୍ଞ ପାଇଁ କାଲିଠାରୁ ମଧ୍ୟ କଳସୀରୁ ପାଣି ଅଣା ହେଇସାରିଲାଣି, ସୂର୍ଯ୍ୟ ପୂଜା ସରିଲାଣି, ତାପରେ ଏବେ ହୋମ ଯଜ୍ଞର ଆୟୋଜନ ଚାଲିଛି। ଆଜି ଏକାଦଶୀରୁ ଆଜି ଆମର ପୂଜା ଆରମ୍ଭ, ଯେଉଁଟାକି 5 ଦିନ ବ୍ୟାପୀ ଆମର ଏଠି ଘଟଯାତ୍ରା ସ୍ଥାପନ କରାଯାଏ। ଏଇ ଯେଉଁ ଜାଗାରେ ଅଛି ନା, ଏଇଠି ଆମର ଘଟ ସ୍ଥାପନ କରାଯାଇକି ଫୁଲ ପଟା 3ଟା ଘଟ ହାଣ୍ଡି, ତା ସହିତ ଭଣ୍ଡାରୀ ହାଣ୍ଡି ଏଇଠି ଆମର ସ୍ଥାପନ କରାଯାଏ। 5 ଦିନ ଯାକ ଆମର ଗ୍ରାମ ପରିକ୍ରମା କରାଯାଏ, ଘଟ ବୁଲନ୍ତି। ତାପରେ ସନ୍ଧ୍ୟାରେ ଆସିଲା ପରେ ଏଠି ମା ଖେଳନ୍ତି। ସମସ୍ତଙ୍କର ସୁଖ ଦୁଃଖ ସେ ବୁଝିକି ସେ ମଧ୍ୟ କିଛି ସେମାନଙ୍କର ପରିଷ୍କାର ସେମାନେ ସେ କୁହନ୍ତି, ଯେଉଁଟାକି ବହୁତ ସଂଖ୍ୟାରେ ଏଠି ଭକ୍ତଗଣ ସମାଗମ ହେଉଛନ୍ତି ମଧ୍ୟ। ଆଉ ବିଶେଷ ଭାବରେ ଗଲେ ଏଇ ଯେଉଁ ସୁନାବେଶର ଯେଉଁ ଆୟୋଜନ ଯେଉଁ କରାଯାଇଛି, ବହୁତ ଭକ୍ତ ଏଠି ସେଇ ଯେଉଁ ସୁନାବେଶ ଦେଖିବା ପାଇଁ ଆତୁର ହେଇ ସୁଅ ଛୁଟିଛି। ଆଉ ଆଜି ହେଲା ପ୍ରଥମ ଦିନ, ଆସନ୍ତାକାଲି ଠାରୁ ଗ୍ରାମ ପରିକ୍ରମା କରାଯିବ। ଆଉ ପଞ୍ଚମ ଦିନ ଆମର ଅଛି ଯେଉଁଟା ବଡ଼ କାର୍ଯ୍ୟଟା ଯେ କି ଅଗ୍ନି କୁଆରୀକୁ ଆମେ ନିମନ୍ତ୍ରଣ କରିବୁ ସନ୍ଧ୍ୟାରେ, ପୁଣି ଆଉ ଥରେ ରାତିରେ ସେଇଟା ହେଉଛି ଝାମୁ ଯାତ୍ରା, ଯେଉଁଟାକି ଅଗ୍ନି ଚାଲିବ ପୂଜକ, ତା ସହିତ କଣ୍ଟା ଜଳରେ ଝୁଲିବେ। ଏ ପ୍ରକାର ଆମର ବିଧିବିଧାନ ଚାଲି ଆସିଛି।
ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं त्वमेश्वरी आप्यायते क्रोत्स्नमलग्नवीर्ये त्वं वैष्णवेशाेजं परमाशिमाय सम्मोहितं सर्वबाधा विनिर्मुक्तो धनधन्यसुतान्विताः मनुष्यधनरुधिरतनुं।